ନିର୍ମାଣ କାର୍ଯ୍ୟ ଆରମ୍ଭରୁ ନିମ୍ନମାନର କାମକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଧର୍ମଗଡ଼ ବ୍ଲକ ଛଞ୍ଚଣା ବାହାଳି ପଞ୍ଚାୟତ ବେହେରାଗୁଡ଼ା ଗ୍ରାମରୁ। ଗ୍ରାମରେ ବସୁଧା ଯୋଜନାରେ ଜଳଯୋଗାଣ ନେଇ ଆରମ୍ଭ ହୋଇଛି କାର୍ଯ୍ୟ, ତାହା ବି ବିନା ସୂଚନା ଫଳକରେ ଶେଷ ପର୍ଯ୍ୟାୟରେ ଚାଲିଛି କାମ। ଏବେ ବି ଚାଲିଛି ପାଇପ୍ ବିଛା କାମ, ଯାହା ଆରଡି ରାସ୍ତା ଭିତରେ ହିଁ ଖୋଳାଯାଇ ପାଇପ୍ ପୋତାଯାଉଛି। ଗୋଟିଏ ପଟେ ଠିକାଦାରଙ୍କ ମନମୁଖୀ କାମ, ଅନ୍ୟପଟେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ନିମ୍ନମାନର କାମ ଯୋଗୁଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଅଭିଯୋଗ କ୍ରମେ ବିଭାଗୀୟ ଯନ୍ତ୍ରୀ କାର୍ଯ୍ୟ ତନଖି କରି କାର୍ଯ୍ୟ ପ୍ରତି ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ଗାଁରେ ଯେନ୍ ପାଇପ୍ ଲାଇନ୍ କାମ ଆସିଛେ, ସେ ପାଇପ୍ ଲାଇନ୍ ଭିତରେ ଯେନ୍ ମାନେ କଂକ୍ରିଟ ରାସ୍ତାରେ ଫୁଟେ ଖୋଲବା କଥା, ସେ ଫୁଟେ ବି ନେଇ ପାରୁଛେ। ଆଉ ମାଟି ରାସ୍ତା ଯେନ୍ ରହିଛେ, ସେନ 2.5 ଫୁଟ ଖୋଲବା କଥା, 3 ଫୁଟ ଖୋଲବା କଥା, ସେ ଜାଗାରେ ନେଇକି ଆଜ୍ଞା ଫୁଟେ ଖୋଲୁଛନ୍। ଏଇ ପ୍ରକାର ନିମ୍ନମାନର କାମ ହଉଛେ। ଆହୁରି ଇନ ଆମେ ଶୁଣବାକେ ପାଉଛୁ ଯେ ତାଙ୍କର ସେ ଇନଷ୍ଟ୍ରକ୍ସନ୍ କିଛି ବି ଦେବାର ନାହିଁ, କି ଜେଇ ବି ଆସିବାର ନାହିଁ, କି ସେ କଣ୍ଟ୍ରାକ୍ଟର ବି ଆସିବାର ନାହିଁ ଏଠି। ଆହୁରି ଖାଲି ସେ ଦାଦାଗିରି କରିବା ପରେ ଯାଉଛନ୍। ଆମେ ଯେନ୍ କଥା କହିଲେ ବି ଆମର କଥାକେ ସେ ଶୁଣବାର ନାହିଁ।
ଆମ ଗାଁରେ ବସୁଧା ଯୋଜନାରୁ ଯେନ୍ କାମଟା ଚାଲିଛେ ଆଜ୍ଞା, ସେ କାମଟା ନିମ୍ନ ଧରଣର କାମ ଚାଲିଛେ। ପ୍ରଥମରୁ ଶେଷ ଯାଏ ନିମ୍ନ ଧରଣର କାମ ଚାଲିଛେ। ଏ ଯାଏ ବି ସୂଚନା ଫଳକ ଲାଗିନାହିଁ। କେତେ ଟଙ୍କାର କାମ, କେତେ ଟଙ୍କାର କାଣା, ସେ କଥା ବି ଆମେ ନି ଜାଣୁ। ଆମକେ ଧୂଆଁ ବୁଲାଲା ଭଳିଆ ଯେନ୍ ହଳଦୀ ମାଖି କରି ସୁନ୍ଦରୀ ନି ଦିସନ୍ କେ, ହେନ୍ତା କରି କାମ ଆଜ୍ଞା। 1 ଫୁଟ, ଅଧା ଫୁଟରୁ ବି ଅଧିକ ଗାଡ଼ା ନି ହେବାର୍, ସେ ଭଳିଆ ଆକାର ନେ ପାଇପଟା ପୋତା ଯାଉଛେ। ଆହୁରି ଖାଲି ମାଟି ମାଟି ଏକା ପୋତି ଦଉଛନ୍। ଆଉ କହିଲେ ସେ ଠିକାଦାର କହୁଛନ୍ ଯେ କାଣା ତମକେ ଚାନ୍ଦା ନି ଦେବାକେ ତମେ ଏଇ କଥା କହୁଛ କି?
ଦେଖିଲୁ ସେ କାମ ବାଲି ଦେବା କଥା ଦେଇନାହାନ୍ତି, ସେ କହିଲେ ବାଲି ଦେବେ, ଆଉ ଗାଁ ଲୋକ ସାଙ୍ଗରେ ସମାଧାନ ହେଲା।
ବାଲି ସମସ୍ୟା ଅଛି କି?
ନାଇଁ, ଅନ୍ୟ ସମସ୍ୟା ନାହିଁ। ସେ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ାକ ପାଖାପାଖି କରୁନଥିଲେ।
ବାଲେ ଅଭିଯୋଗ କରୁଛନ୍ତି ଆରମ୍ଭରୁ ଏ କାମ ନିମ୍ନମାନର ହେଇଛି।
ନିମ୍ନମାନର କ'ଣ ତ ଗାଢ଼ା ତ କରୁଛନ୍ତି ଯେତିକି କରିବା କଥା, ମାଟିରେ ତ ସେତିକି ଖୋଳିକି ପକେଇବେ। କଂକ୍ରିଟରେ ଯେଉଁ ଆମର ଫୁଟେ ଅଛି, ସେ ଫୁଟେ ବି ଖୋଳୁଛନ୍ତି। ଖାଲି ଏତିକି କରିନଥିଲେ, ବାଲି ଦେଇନଥିଲେ, ତାଙ୍କୁ କୁହାଗଲା କରାହବ, ତାଙ୍କୁ ଦିଆହେଇଛି, ଏବେ କରିବେ।